ଜଣେ ବ୍ୟକ୍ତି ମେସିନ୍ ଇନଷ୍ଟଲେସନ୍ କଲେ, ସେ କେଉଁ ଜାଗାରେ ଏଇଭଳିଆ ଯେଉଁ ରୁଟିର ଆଉଟପୁଟ୍ ପାଇଲା, ସେ କେଉଁ ଜାଗାରେ ଏଇ ରୁଟି ଗୁଡ଼ାକ ସେଲ୍ କରିପାରିବେ?
ରୁଟି ସାର୍ ସବୁ ଜାଗାରେ ଆମେ ସେଲ୍ କରିପାରିବା, କିନ୍ତୁ ଅଧିକା ଫୋକସ୍ କରିବା ହଷ୍ଟେଲକୁ, କଲେଜକୁ, ତାପରେ ମେଡ଼ିକାଲ ପାଖରେ, ଆଉ ଯେଉଁ ଜାଗାରେ ଅଧିକା ସବୁ ହୋଟେଲ ଅଛି ସେ ଜାଗାକୁ ଆମେ ଅଧିକା ଫୋକସ୍।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ମୋ ହାତରେ ଦେଖିପାରୁଥିବେ ରୁଟି ଅଛି। ଏଇଭଳିଆ ରୁଟି ପ୍ରତ୍ୟେକ ଲୋକ ପ୍ରତ୍ୟେକ ଘରେ ବନାଯାଏ ଆଉ ଖାଆଯାଏ। ଆଉ ହୋଟେଲରେ ଖାଆଯାଏ, ଘରେ ଖାଆଯାଏ, ସ୍କୁଲ, କଲେଜ, ଅଫିସ୍, ଭେରାଇଟି ଜାଗାରେ ଖାଆଯାଏ। କିନ୍ତୁ ଜାଣିଛନ୍ତି, ଏଇ ରୁଟିକୁ ନେଇ ଆପଣମାନେ ବିଜନେସ୍ କରିପାରିବେ। ଆଜିକା ସମୟ ଦେଖୁଛନ୍ତି ବହୁତ ସାରା ହୋଟେଲର ରୁଟିର ନିଡ଼େଡ଼ ଥାଏ, ଆଉ ବହୁତ ସାରା ମନ୍ଦିର ଜାଗାରେ ନିଡ଼େଡ଼ ଥାଏ, ଏଇଭଳିଆ ଭେରାଇଟି ଜାଗାରେ ନିଡ଼େଡ଼ ଥାଏ, ଯାହାକି ଆପଣ ମେସିନ୍ ଇନଷ୍ଟଲେସନ୍ କରି ରୁଟି ମେକିଂ କରି ସେମାନଙ୍କୁ ସେଲ୍ କରିପାରିବେ। ଆଉ ରୁଟି ମେକିଂ କରିବା ପାଇଁ ଦେଖିପାରୁଥିବେ ଫୁଲି ସେଟଅପ୍ ଆମ ପାଖରେ ମେସିନ୍ ଅଛି। ପୁରା ଏ ମେସିନ୍ର ଡିଟେଲ୍ସ ଜାଣିବା। ତା ପୂର୍ବରୁ ଆଜି ଆମେ ଅଛୁ ମ୍ୟାଗଜିନ୍ର, ତ ପୁରା ଡିଟେଲ୍ସ ଦେବା ପାଇଁ ମ୍ୟାଗଜିନ୍ ତରଫରୁ ଜଣେ ସାର୍ ଅଛନ୍ତି, ପୁରା ଡିଟେଲ୍ସ ଦେବେ। ଆଉ ସାର୍ ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମେ ଜାଣୁଛୁ ଆଜିକା ସମୟର ଘରୋଇ ରୁଟି ଆମେ ଖାଇ ଆସିଛୁ ପୂର୍ବରୁ। ଏବେ ଦେଖୁଛୁ ବହୁତ ସାରା ହୋଟେଲର ମେସିନ୍ର ରୁଟି ଆସୁଛି, ଆଉ ଦେଖୁଛୁ ବହୁତ ସାରା ହୋଟେଲ ମାନେ ନିଜେ ବନାନ୍ତିନି ଆଉ ରୁଟି କାହା ପାଖରୁ କିଣନ୍ତି। ଆଉ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଖାସ କରି ଏଇ ଫିଲ୍ଡରେ, ସେମାନେ ଏଇ ମେସିନ୍ ନେଇ ଇନଷ୍ଟଲ୍ କରିପାରିବେ। ଆକ୍ଚୁଆଲି ଏଇ ମେସିନ୍ର ଡିଟେଲ୍ସ କ'ଣ, ଆର ପ୍ରଡକ୍ସନ୍ କ'ଣ, ଆପଣଙ୍କ କମ୍ପାନୀ ନାଁ କ'ଣ, ଆଡ୍ରେସ୍ କ'ଣ, ଟିକେ ଡିଟେଲ୍ସ ଦିଅନ୍ତୁ।
ଆଜ୍ଞା, ପ୍ରଥମେ କହିବା ପାଇଁ ଚାହିଁବି ଆମ କମ୍ପାନୀ ନାଁ ହେଉଛି ମ୍ୟାଗଜେନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍। ତାପରେ ଏଇ ଯେଉଁ ରୁଟି ବିଜନେସ୍, ଆଜିକାଲି ଘର ଘରିକା ସମସ୍ତେ ଲଞ୍ଚରେ ବି ଆଜିକାଲି ରୁଟି ଖାଇଲେଣି, ଡିନରରେ ବି ରୁଟି ଖାଉଛନ୍ତି, ହଷ୍ଟେଲରେ ସବୁ ଜାଗାରେ ରୁଟିର ଆବଶ୍ୟକତା ରହୁଛି। ତାପରେ ଆଉ ଗୋଟେ ଜିନିଷ କ'ଣ, ମାନେ ହ୍ୟୁଜ୍ କ୍ୱାଣ୍ଟିଟିର ରିକ୍ୱାରମେଣ୍ଟ ରହୁଛି, ଯେଉଁଟାକି ଆମେ ହାତରେ ବେଲିକି ହୋଟେଲ ବାଲା ମାନେ ଯେଉଁ ବନାଉଛନ୍ତି ତାଙ୍କ ପାଖରେ ସମ୍ଭବ ହେଉନି କରିବା ପାଇଁ। ସେଥିପାଇଁ ଏ ମେସିନ୍ ଆମର ଆସୁଛି। ଇଏ ତାର ପ୍ରଡକ୍ସନ୍ ବି ବହୁତ ହାଇ ଅଛି, ମାନେ ଘଣ୍ଟାକୁ ପାଖାପାଖି ଆମେ ଯଦି ଦେଖିବା 1000ରୁ 1200 ପିସ୍ ଗୋଟେ ଘଣ୍ଟାରେ ପ୍ରଡକ୍ସନ୍ ବନେଇ ଦେଇଦେଉଛି।
ମାନେ ଏ ମେସିନ୍ ଗୋଟେ ଘଣ୍ଟାରେ 1000ରୁ 1200 ପିସ୍ ପ୍ରଡକ୍ସନ୍ ହେଇପାରୁଛି। ଜଣେ ବ୍ୟକ୍ତି ମେସିନ୍ ଇନଷ୍ଟଲେସନ୍ କଲେ, ସେ କେଉଁ ଜାଗାରେ ଏଇଭଳିଆ ଯେଉଁ ରୁଟିର ଆଉଟପୁଟ୍ ପାଇଲା, ସେ କେଉଁ ଜାଗାରେ ଏଇ ରୁଟି ଗୁଡ଼ାକ ସେଲ୍ କରିପାରିବେ?
ରୁଟି ସାର୍ ସବୁ ଜାଗାରେ ଆମେ ସେଲ୍ କରିପାରିବା, କିନ୍ତୁ ଅଧିକା ଫୋକସ୍ କରିବା ହଷ୍ଟେଲକୁ, କଲେଜକୁ, ତାପରେ ମେଡ଼ିକାଲ ପାଖରେ, ଆଉ ଯେଉଁ ଜାଗାରେ ଅଧିକା ସବୁ ହୋଟେଲ ଅଛି ସେ ଜାଗାକୁ ଆମେ ଅଧିକା ଫୋକସ୍ କରିବା।
ଓକେ, ସର୍ବପ୍ରଥମେ ଗାଇସ୍, ମୁଁ ଆପଣ ସମସ୍ତଙ୍କୁ ବୁଝାଇ ରଖୁଛି, ଦେଖିପାରୁଥିବେ ପୁରା ସେଟଅପ୍ ମେସିନ୍ ଅଛି। ମେସିନ୍ ଚାଲିବା ପାଇଁ LPG ଗ୍ୟାସ୍ର ସାହାଯ୍ୟ ଲାଗୁଛି, ତା ସହିତ ଇଲେକ୍ଟ୍ରିସିଟିର ସାହାଯ୍ୟ ଲାଗୁଛି। ତ ଆ ପାଇଁ ଡବଲ୍ ମେସିନ୍ ବି ଅଛି, ତାପରେ ଡିଟେଲ୍ସ ଯିବା। ସାର୍, ସର୍ବପ୍ରଥମେ କଥା ହେବା, LPG gas ଯେଉଁ ଏ ମେସିନ୍ ଚାଲିବା ପାଇଁ ଲାଗୁଛି, କେତେ କନଜ୍ୟୁମ୍ କରୁଛି ଘଣ୍ଟା ପ୍ରତି, ଆଉ ଗୋଟେ ସିଲିଣ୍ଡର ଲଗାଇଲେ କେତେ ଦିନ ଚାଲିପାରିବ?
ପ୍ରଥମେ ସାର୍ ମୁଁ କହିବା ପାଇଁ ଚାହିଁବି LPG ଗ୍ୟାସଟା କାହିଁକି ଲାଗୁଛି। ମେସିନ୍ ଆମର କରେଣ୍ଟରେ ଚାଲିଲା, କିନ୍ତୁ ଯେଉଁ ରୁଟିଟା ଆମର ମାନେ ବନେଇଲେ କି ଯେଉଁ ଆମେ ଦେଉଛନ୍ତି, ମାନେ ଏଥିରେ ଯେଉଁ ବନା ଯାଉଛି ସେ ସବୁ ସିଝୁଛି, ତାପରେ ସେଇଟା ଫୁଲିକି ଆମର ଯେମିତି ଘର ରୁଟି ଭଳିଆ ବାହାରୁଛି, ସେଥିପାଇଁ ଗ୍ୟାସ୍ର କନେକ୍ସନଟା ଦିଆଯାଉଛି।
ଆଉ ଇଲେକ୍ଟ୍ରିସିଟିର କନେକ୍ସନ୍?
ଇଲେକ୍ଟ୍ରିକ୍ କନେକ୍ସନ୍ ଯେଉଁ ପ୍ଲେଟ୍ଟା ଚାଲୁନି, ଯେଉଁ ଆମର ତଳକୁ ଯାଉଛି, ସେଇ ପ୍ଲେଟ୍ଟା ଆମର ଯେତେବେଳେ ବୁଲିବା ପାଇଁ ଗୋଟେ ଚେନ୍ ଲାଗିଛି, ସେ ଚେନ୍ ଲାଗିବା ପାଇଁ ସେଥିରେ ଆମର ଇଲେକ୍ଟ୍ରିକ୍
ଇଲେକ୍ଟ୍ରିସିଟିର କନଜ୍ୟୁମ୍ ହେଉଛି। ଓକେ ସାର୍, ଏବେ ଜାଣିବା କି ଏଇ ମେସିନ୍ ସହିତ ଆକୁ ଗୋଳେଇବା ପାଇଁ, କଟିଂ ପାଇଁ ଯେଉଁ ଆପଣ ଏଇ ସାଇଡ଼୍ରେ ମେସିନ୍ ରଖିଛନ୍ତି, ଲାଇକ୍ ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ସେ ରୁଟି ମେସିନ୍ ସହିତ ଦୁଇଟା ମେସିନ୍ ତାର ୟୁନିଟ୍ ଅଲଗା ଆସୁଛି। ଗୋଟେ ହେଉଛି ଆମର ଅଟାଟାକୁ ଗୋଳେଇବା ପାଇଁ, ଦେଖିପାରୁଥିବେ ସେଇଟା। ତାପରେ ଆଉ ଗୋଟେ ହେଲା ଯେଉଁ ଅଟାଟାକୁ ଆମେ ଗୋଳେଇଲେ ତାକୁ ୟା ଭିତରେ ଭର୍ତ୍ତି କଲେ ଇଏ ଛୋଟ ଛୋଟ ଗୁଳା କରିକି ଆପଣଙ୍କୁ ଦେବ।
କରିକି ଦେବ।
ଗୁଳା କରିଦେଲେ ଆମକୁ ହାତରେ ଗୁଳା କରିବାକୁ ପଡ଼ିବ ନାହିଁ।
ତ ଗାଇସ୍, ଦେଖିପାରୁଥିବେ ଆମ ପାଖରେ ଏଠି ଦୁଇଟି ମେସିନ୍ ଆସିଯାଉଛି। ଫାର୍ଷ୍ଟ ଆପଣ ମିକ୍ସଚର ମେସିନ୍ ଆସୁଛି, ଯାହା ବି ଆପଣଙ୍କ ର ମେଟେରିଆଲ୍ ଗୋଳେଇବେ। ତାପରେ ଏଇ ଯେଉଁ ଗୋଳା ମେସିନ୍ ଆସୁଛି, ଆ ସାହାଯ୍ୟ ଦ୍ୱାରା ଗୋଳା କରିବେ, ଆଉ ଫାଇନାଲି ଆଉଟପୁଟ୍ ଏ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଏବେ ସାର୍ ଜାଣିବା, ମେସିନ୍ର ଗ୍ୟାରେଣ୍ଟି ୱାରେଣ୍ଟି ମ୍ୟାଗଜିନ୍ କିଭଳି ପ୍ରୋଭାଇଡ଼ କରୁଛି?
ଏଇଟା ଗୋଟେ ସାର୍ ହାଇ ଭ୍ୟାଲୁ ମେସିନ୍, ପାଖାପାଖି 3.5 ଲକ୍ଷରୁ 4 ଲକ୍ଷ ଟଙ୍କା ମେସିନ୍ର କଷ୍ଟ ଆସୁଛି। ତ ନିହାତି ଭାବେ ଆମେ ଫୋକସ୍ କରିବା ସର୍ଭିସ୍ ଆଉ ୱାରେଣ୍ଟି ଉପରେ। ତ ମେସିନ୍ ଉପରେ ଯଦି ଦେଖିବା, ଆମର ଗୋଟେ ବର୍ଷର ପୁରା ୱାରେଣ୍ଟି ରହୁଛି, ଯେଉଁଟାକି ଆମର ଡୋର୍ ଷ୍ଟେପ୍ ସର୍ଭିସ୍ ମିଳିବ ୱିଦିନ୍ 48 ଘଣ୍ଟା ଭିତରେ। ତ କିଛି ବି ଯଦି ଆପଣଙ୍କର ଅସୁବିଧା ହେଉଛି, ଆମ ସର୍ଭିସ୍ ନମ୍ବରରେ ଆପଣ ଯଦି କମ୍ପ୍ଲେନ୍ ଦେଉଛନ୍ତି, 48 ଘଣ୍ଟା ଭିତରେ ଘର ପାଖକୁ ଯାଇକି ଫ୍ରିରେ ସର୍ଭିସ୍ ମିଳିବ ଗୋଟେ ବର୍ଷ।
ଗୋଟେ ଆଫ୍ଟର ୱାରେଣ୍ଟି ପରେ କିଭଳି ସର୍ଭିସ୍ ମିଳୁଛି?
ଗୋଟେ ବର୍ଷ ପରେ ଯେଉଁ ସର୍ଭିସ୍ ଆମର ୱାରେଣ୍ଟି ପିରିୟଡ଼ ସରିଯାଉଛି, ତାପରେ ବି ଆମକୁ ସର୍ଭିସ୍ ମିଳୁଛି, ଡୋର୍ ଷ୍ଟେପ୍ ସର୍ଭିସ୍, କିନ୍ତୁ ସେତେବେଳେ ଆମକୁ ଚାର୍ଜେସ୍ ଲାଗିବ।
ଚାର୍ଜେସ୍ ଲାଗିବ, ବଟ୍ ଇନିସିଆଲି ଯେଉଁମାନେ ମେସିନ୍ ନେଉଛନ୍ତି 1 ଇୟର ୱାରେଣ୍ଟି ଦେଖିବାକୁ ମିଳିଯାଉଛି। ଏବେ ଆମେ ଟିକେ ମେକିଂ ଉପରକୁ ପଳେଇ ଆସିବା। ଲାଇକ୍ ଗୋଟେ ରୁଟି ବନେଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ଆସିବ, ଆଉ ମାର୍କେଟରେ କେତେ ଟଙ୍କା ସେଲ୍ ହେବ, ଆଉ ଗୋଟେ ରୁଟିରେ ଜଣେ କଷ୍ଟମରକୁ ମାର୍ଜିନ୍ କେତେ ରହିପାରିବ?
ସାର୍, ଆମେ ପ୍ରଥମେ ଦେଖିବା ଗୋଟେ ରୁଟି ବନେଇବା ପାଇଁ କଷ୍ଟିଂ କେତେ ଆସୁଛି। ତ ପାଖାପାଖି ଆମର ଇଏ ଟଙ୍କେ 55ରୁ ଟଙ୍କେ 60 ପଇସା ଭଳିଆ କଷ୍ଟିଂ ଆସିବ। ତାର ମେଟେରିଆଲର କଷ୍ଟ, ତାପରେ ଆମର ଯେଉଁ ଗ୍ୟାସ୍, ଇଲେକ୍ଟ୍ରିକ୍ ବିଲ୍ ସବୁ ମିଶିକି ଟଙ୍କେ 60 ପଇସା ଭଳିଆ କଷ୍ଟ ଆସିବ। ତାକୁ ବର୍ତ୍ତମାନ ତ ମାର୍କେଟରେ ସାର୍ କିଛି ଜାଗାରେ ଚାଲିଛି 2.5 ଟଙ୍କା, କିଛି ଜାଗାରେ ଚାଲିଛି 3 ଟଙ୍କା। ସେଇ ହିସାବରେ ଆମେ ମାର୍କେଟରେ ସେଲିଂ କରିବା।
ଏ ମେସିନ୍ ଚଲେଇବା ପାଇଁ ଇଲେକ୍ଟ୍ରିସିଟି, ଘରେ ଇଲେକ୍ଟ୍ରିସିଟି ନିଡେଡ଼ ଅଛି ନା ଆ ପାଇଁ କିଛି ଡିଫରେଣ୍ଟ ଇଲେକ୍ଟ୍ରିସିଟିର କନେକ୍ସନ୍?
ନିହାତି ଭାବେ ସାର୍, ଏଇଟା ଆମେ ଘର କରେଣ୍ଟ ଚଲେଇ ପାରିବା, କାହିଁକି ନା ଆମର ଯେଉଁ ରୁଟି ମେସିନ୍ଟାରେ ଆମର ହାଫ୍ HP motor ଲାଗୁଛି। ହାଫ୍ HP motor ମାନେ ଆପଣ ଜାଣିଥିବେ ବହୁତ କମ୍ ଇଲେକ୍ଟ୍ରିକ୍ ବିଲ୍ ଉଠିବ।
ତାପରେ ଆମର ଯେଉଁଟା ଦେଖାଉଥିଲି ଗୋଳେଇବା ପାଇଁ ଯେଉଁ ମେସିନ୍ଟା, ସେଥିରେ ଆମର 2 HPର ଲାଗିଛି ମଟର। ସେଥିରେ ଆମର କମ୍ ସମୟ କାମ ହେଉଛି, ମାନେ 15-20 ମିନିଟ୍ ହେଲେ ସେ ତାର ଗୋଳାଇକି ରେଡ଼ି କରିଦେଉଛି।
ଥରେ ଗୋଳେଇ ଦେଲେ ମେ ବି ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଆମର ପ୍ରଡକ୍ସନ୍ ହେଇଚାଲିଲା।
ଆଜ୍ଞା, ଆରାମସେ। ତାପରେ ଯେଉଁଟା ଆମର ରହିଲା ଯେଉଁ ଗୁଳା କଟିଂ ମେସିନ୍, ଯେଉଁଟା ବଲ୍ କଟିଂ ମେସିନ୍ ବୋଲି ଆମେ କହୁଛନ୍ତି, ଏଥିରେ ବି ଆମର ଲାଗିଛି ହାଫ୍ HP motor. ତ ଇଲେକ୍ଟ୍ରିକ୍ ବିଲ୍ ଆମର ଅଧିକା ଉଠିବା କୌଣସି ମାନେ ପ୍ରଶ୍ନ ହିଁ ନାହିଁ।
ଓକେ, ତ ଗାଇସ୍, ଦେଖିଲେ, ଆମେ ଆପଣଙ୍କୁ ପୁରା ଡିଟେଲ୍ସ ଦେଲୁ। ପ୍ରିଭିୟସ୍ରେ ବି ଆର ମୁଁ ଗୋଟେ ୟୁନିକ୍ ଭିଡ଼ିଓ ପକାଇଥିଲି। ଅଲସୋ ଆପଣ ଏ ଭିଡ଼ିଓ ଡେସ୍କ୍ରିପସନ୍ ଯାଇକି ସେ ଭିଡ଼ିଓଟିକୁ ଦେଖିପାରିବେ। ଆପଣଙ୍କ ସାମ୍ନାରେ ମେସିନ୍ ଅଛି ଆଉ ର ମେଟେରିଆଲ୍ ଗୋଳେଇବା ପାଇଁ ଛୋଟ ଛୋଟ ମେସିନ୍ ବି ଏଠି ଦୁଇଟା ଆସିଯାଉଛି। ଆଉ ଗୋଟେ ଯେମିତି ଆପଣଙ୍କର ମିକ୍ସ ହେବ, ଆଉ ଗୋଟେ ଗୋଳା କାଢ଼ିବ, ଏଠୁ ଫାଇନାଲ୍ ଆଉଟପୁଟ୍ ବାହାରିବ। ମେସିନ୍ ଚଲାଇବା ପାଇଁ LPG cylinder needed ଅଛି, ୱିଥ୍ ଇଲେକ୍ଟ୍ରିସିଟି ନିଡେଟ୍ ଅଛି। ଘଣ୍ଟାକୁ 1000ରୁ 1200 ପିସ୍ ପ୍ରଡକ୍ସନ୍ କରିପାରିବେ। ପ୍ରଡକ୍ସନ୍ ଭିଡ଼ିଓ କେବଳ ଲାଗିଲା କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।